ଭଜନ ଗାଇବ ନିଶ୍ଚିତ ଭାବରେ। ବାହାରିବା ପଦ ଦେଇ ତାପରେ ମା ବାସେଳୀଙ୍କର ଗୋଟିଏ ପଦ ବୋଲିବ। ଦେଖଇ ନେତ୍ରେ ଯାହା ଚଉତିକର, ଏ ମଞ୍ଚର ହେଉଛି ମୁଁ ଅଫିସର। ମଞ୍ଚରେ ପହଞ୍ଚିଲା ପରେ ମୁଁ ଯେଉଁ ସୂଚନା ଦେବି ସେଇଆ କରିବା। ତମର ଦୋକାନରେ ସବୁ ସଉଦା ଅଛି ବୋଲି ମୁଁ ସବୁ କିଣିବା ଲୋକ ନୁହେଁ। ମୋର ଯାହା ଦରକାର ମୁଁ ତାହା କିଣିବି। ଆରମ୍ଭ କର।
ଏତେ କହେଣ ଅନ୍ତର ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଏତେ କହିଣ ଅନ୍ତର ହେ ନାରାୟଣ, କୈବର୍ତ୍ତରେ ଘାଟେ କରିଲେ ଧାରଣ। ନିଜେ ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ। ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାୟୀ।
ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ। ହେ।
ପାଇଥିଲି ରାଧା ସୁନ୍ଦରୀକୁ ଚନ୍ଦ୍ରସେନା ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଆଜି ତ ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ ରେ ଭଙ୍ଗାଣବ। ଇଏ ବାହାରେ ଏ ସ୍କନ୍ଧେ ଜାଳଣି ଅଣ୍ଟାରେ ଖାଳି ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ଏ ଯମୁନା ବଢ଼େଉ ଜାଣି ହୋ, ଏ ଦେଖ ଯମୁନା ବଢ଼େଇ ଜାଣି। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ। କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବାୟୁଲ ଦେଖି ପ୍ରବଳ ବଢ଼ି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହିଁ? ଆରେ କାମ କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ ନାହିଁ। ଏ ଜୁହାର ମା ବାସଲି। Hello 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 hello. ଏ ଜୁହାର ମା ବାସଲି କରୁଛେ ମୁଇଅଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ମୁଁ ନାବ ବାହସି ମା ମୁଇଁ ଯମୁନା ରିକୁଲେ। ଏ ଜୁହାର ମା ବାସଲି କରୁଛେ ମୁଇଅଲି ପାଦର ତଲେ। ଏ ତୋର ଦୟା ବଲେ ନାବ ବାହସି ମା ମୁଇଁ ଯମୁନାର କୂଲେ। ଏବେ କେନ୍ତା ନାମ ନେବି ବାପା ଲାଗୁଛେ ଡର।
ଘର ପୁଅ।
ଆଜ୍ଞା।
ପରମ ବ୍ରହ୍ମଙ୍କୁ ଡାକିକି, ମାଙ୍କୁ ଡାକି, ନାବକୁ ଧରିକି ନାବ କୂଳରେ ପହଞ୍ଚିଗଲ। ମୋର ଅନୁମାନ ଏଇ ନାବରେ ଲୋକମାନଙ୍କୁ ପାରି କରି ପାଉଣା ନେଇ ତମ କୁଟୁମ୍ବ ପୋଷିବ।
ଆଜ୍ଞା।
ନା ନାଇଁ, ଆମକୁ ପାରି କରିବ। କଣ କରି ପ୍ରବଳ ଭୋକ ହଉଛି ମତେ।
ଆଜ୍ଞା।
ବାଧ୍ୟ ହେଇକି କହୁଛି, ଆଗ ନା ପେଟ ପଛରେ ହଉଛି ନାଟ। ମୁଁ ତ ପାରି ହେଇକି ଏପଟକୁ ସେପଟକୁ ଯିବି, ଏକଥା ସତ୍ୟ, କିନ୍ତୁ ମୋ ଭୋକକୁ ମୁଁ ସମ୍ଭାଳି ପାରୁନି।
ଆଜ୍ଞା।
ଏ ସରସ୍ୱତୀ ପୂଜା ଚାଲିଛି, ମତେ ଖାଇବାକୁ ପେଟେ ଦିଅ, ମୁଁ ଟିକେ ତାକତ କଲା ପରେ ଡଙ୍ଗାରେ ବସି ପାରି ହେବି, ତମକୁ ପଇସା ଦେବି।
ଆଜ୍ଞା।
କଣ ଦବ ମତେ ଖାଇବା ଜାଣିଛ?
କଣ ସାର୍?
ଚୈତନ୍ୟ ମହାପ୍ରଭୁ ଚରିତ୍ରାମୃତରେ କହିଛନ୍ତି, ମାଗୁର ମାଛର ଝୋଳ, ମାଗୁର ମାଛର ଝୋଳ, ନବ ଯୁବତୀର କୋଳ ବେଟା ହେରିଆ ହେରିଆ ବୋଲ।
ଆଜ୍ଞା।
ଭଗବାନଙ୍କୁ ପାଇବାକୁ ହେଲେ ମାଗୁର ମାଛ ଝୋଳ ମୁଁ ଖାଇବି, ନବଯୁବତୀ କୋଳରେ ମୁଁ ବସି ନହେଲେ ତାକୁ ଆଣିକି ମୋ କୂଳରେ ବସେଇବି।
ଆଜ୍ଞା।
ଏତିକି କରିବ ଯଦି ତାହେଲେ ଡଙ୍ଗାରେ ମୁଁ ବସିବି, ସମସ୍ତେ ବସିବୁ, ପାରି ହବ।
ହଉ।
ତେଣୁ ମତେ ମାଗୁର ମାଛ ଝୋଳ ତାଙ୍କୁ ତ ଦେଇଛ, ମାଗୁର ମାଛ ବଳି ତାକୁ ଦେଇଦେଲ, କିନ୍ତୁ ମତେ ଆଇଁସିଆ ମାଗୁର ମାଛ ଦରକାର ନାହିଁ।
ନିରାମିଷ ଦରକାର।
ନିରାମିଷ ମାଛ ମୋର ଦରକାର, କାହିଁକିନା ପୂଜା ଚାଲିଛି ପରା। ମାଗୁର ମାଛ ମତେ ଦିଅ।
ଆଜ୍ଞା। ବାବାରେ, ସାର୍ ଆମର ମାଗୁର ମାଛ ଖାଇବେ, ଦବା ନା ଆଉ। ଅଭିରାମ ବଜା, ତାପରେ କହିବା। ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ରେ ବାଇ ଧର ପ୍ରଭାତ ଉଠିଣ ମାଛ ଧର, ରେ ବାଇ ଧର ପ୍ରଭାତ ଉଠିଣ ମାଛ ଧର। ତେବେ ସିନା ଯାଇ ହରିକୁ ପାଇବୁ, ତେବେ ସିନା ଯାଇ ହରିକୁ ପାଇବୁ। ମାଛ ମରାକୁ ବାରଣ କର, ପ୍ରଭାତ ଉଠିଣ ମାଛକୁ ଧର। ସମୟ ନାହିଁ, ପୁରା ଭଣତି ପଦ ଗାଇବା ଅଭିରାମ କର। ଅଭିରାମ କହଇ ଅଭିରାମ ବାଇ, ମାଛ ନହିଲେ ନ ଚଳଇ। ମାଛ ମରାକୁ କୋଟି ନମସ୍କାର, ମାଛ ମରାକୁ କୋଟି ନମସ୍କାର। ତା ସଙ୍ଗରେ ସଙ୍ଗୀ ଚଞ୍ଚଳେ କର, ପ୍ରଭାତ ଉଠିଣ ମାଛକୁ ଧର। ରେ ବାଇ ଧର, ପହଳ ଧର, ପ୍ରଭାତ ଉଠିଣ ମାଛକୁ ଧର। ଆଜ୍ଞା, ଅଭିରାମ ପରମହଂସ କହିଲେ, ରେ ବାଇ ଧର, ପ୍ରଭାତ ଉଠି ମାଛକୁ ଧର। କୋଉ ମାଛକୁ ଧରିବ? ଅଭିରାମ ପରମହଂସ ପୁଣି ନବାକ୍ଷର ଛନ୍ଦରେ କଳି ଭାଗବତରେ କହିଲେ ପଦେ, କହିଲେ ଶୁଣ କହିବା ମାଛ ଅର୍ଥ, ବେଦରେ ଗତି ନୁହେଁ ସତ। ଜଳରୁ ଜାତ ହୁଅନ୍ତି ଯେହି, ବେଦ କୁହଇ ମାଛ ଏହି। ଏଥିରେ ଅଛି କିସ କାର୍ଯ୍ୟ, ଏ ସର୍ବ ଖାଦ୍ୟ ବୋଲି ବୁଝ। ଆଜ୍ଞା, ଏଥିରେ ଭକ୍ତି ଲେଶ ନାହିଁ, କେତେ ପଚାରିବୁ ମନ ବାଇ।
ଏ ପୁଆ, ସକାଳୁ ଉଠି ଆମେ ମାଛ ପାଇଲୁ ଯେ, ମାଛ ଧରିବୁ ଯେ, ତାକୁ ରାନ୍ଧିବା ପାଇଁ ଚୁଲି ଦରକାର ନାହିଁ? ମତେ କହିଲେ ଆଗ।
କହିବି ଆଜ୍ଞା।
କୋଉ ଚୁଲିରେ ଆମେ ରାନ୍ଧିବୁ, ସେ ଚୁଲି କଥା ଖାଲି ପ୍ରମାଣ ଦେଇଦିଅ। ପଦେ ପଦେ ଯିବା। କୋଉ ନିଆଁରେ ତାକୁ ଭାଜିବି?
ସେ ନିଆଁ କଥା କହିବ, ଚୁଲି କଥା କହିବ, ଆଗକୁ ଆଗେଇବ।
ଏ ପୁଅ, ଏଇଟା କଣ କହିଲୁ? ଗୋଟେ ଲାଇନ, ଗୋଟେ ଧାରା। ମତେ ଟିକେ ଅଟକେଇ ଦେଲେ ପଦରା ମନେ ପଡେନି ତ। ହଉ, ଚୁଲି ଆଉ କଣ ଦବା ସାର୍?
ନିଆଁ।
ନିଆଁ, ଚୁଲିକୁ ନିଆଁ ଦବା। ଆଉ ଏଇଟା କରିବା। ହଉ ବଦା। ଶୁଣ ହେ ସୁଜ୍ଞଜନ, ଦେଇଣ ମନ ହେ, ଶୁଣ ହେ ବିଜ୍ଞଜନ। କେଉଁପରି ଭାବେ ତୁମ୍ଭେ ମାଛ ରନ୍ଧନ ହେ, ଶୁଣ ହେ ବିଜ୍ଞଜନ। ଏ ସଂସାର ହାଣ୍ଡିକୁ ଆଣି ରଖ ତାକୁ ଗୃହେ, ପୁଣି ରଖ ତାକୁ ଗୃହେ ପୁଣି। ଏ ମାୟା ଚୁଲି ପରେ ତାକୁ, ଏ ମାୟା ଚୁଲି ପରେ ତାକୁ ରଖନ୍ତୁ, ଶୁଣ ହେ, ଶୁଣ ହେ ବିଜ୍ଞଜନ। ଆଜ୍ଞା, ଚୁଲିଟା ହେଲା ମାୟାର ସଂସାର।
ବା, ସୁନ୍ଦର କଥା। ହାଣ୍ଡି ହେଲା ସଂସାର।
ଆଜ୍ଞା।
ମାୟା ହେଲା ଚୁଲି।
ଚୁଲି।
ନିଆଁ ଦରକାର, ନହେଲେ କେମିତି କରିବି?
ଆଜ୍ଞା, ରାଗକୁ ନିଆଁ ଉପରେ ରଖ ତାକୁ, ହରି করে ରଖ ତାକୁ ଚୁଲି ପରେ। ଏ ରାଗ ତାକୁ ଚୁଲି କରେ, ନିଆଁ କରେ ରଖ ତାକୁ, ଭାବ କରେ ରଖ ତାକୁ, ଭାବ କରେ। ଆଜ୍ଞା, ଏହିପରି ତାକୁ ତୁମ୍ଭେ, ଆଜ୍ଞା, ଏହିପରି ତାଙ୍କୁ ତୁମ୍ଭେ କର ରନ୍ଧନ ହେ, ଶୁଣ ହେ ବିଜ୍ଞଜନ।
ଧନ୍ୟବାଦ। ମାଛ ପାଇଲି, ଚୁଲି ପାଇଲି, ହାଣ୍ଡି ପାଇଲି, ନିଆଁ ମଧ୍ୟ ପାଇଲି।
ଆଜ୍ଞା। ଆପଣଙ୍କୁ ମିଛ ମତେ ସତ, ଲାଖେ ଟଙ୍କିଆ ପଦ ଆହୁରି ଅଛି, ଛାଡ଼ିଦେଲି।
ହଉ, ନାଇଁ।
ଆଉ ଦିନେ ଦେଖିବା।
ଏବେ ତମକୁ ଯିଏ ଡାକୁଛି ତା କଥା ଟିକେ ବୁଝ।
ହଉ। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ। ଠିଆ ହଉନ। ତମେ ମତେ ତୋଡ଼ି ଆଣ, ମୁଇଁ ତମକୁ ତୋଡ଼ି ନାଇଁ, ମଜା ଲାଗିବ। ଠିଆ ହୁଅ, ମତେ ପଚାରୁଛି କିଏ ବୋଲି ଆଉ। ଓ ଚା ପିଉଛ କି? ଛାଡୁଛ ରଡ଼ି କିଲୋ କିଏ କାହିଁକି କି ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଯମୁନା ବଢି କିଲୋ କିଏ କାହିଁକି କି। ଉଠଇ ଶତ ତରଙ୍ଗ ସଳଖି ନ ପାରେ ମୁଙ୍ଗ ରହୁଛି ମୋର। ଉଠଇ ଶତ ତରଙ୍ଗ ସଳଖି ନ ପାରେ ମୁଙ୍ଗ ସଳଖି ନ ପାରେ। ଏ ଯମୁନା ନଈରେ କାତ କେତେ ପାଣି ରେ, ଏ ଯମୁନା ନଈରେ କାତ ଯାଉଛି ବୁଢୀ କିଲୋ କିଏ କାହିଁକି କି। ଆଜ ନ କରିବି ପାର ସହଜେ ଟଙ୍କା ଧୀମର କାଲି କି ହୋଇବ।
ଆଗରେ ଠିଆ ହନି, ଖାଇଦେବି ଜୀବନ। ଯଦି ଠିଆ ହବୁ, ସାଇଲେଣ୍ଟ ରହିବୁ। ଚକ ଚକ ହେଲେ ମୋ ଜାଲରେ ପଡ଼ିବୁ। ଆଉ କିଏ କିଏ ଡାକୁଛ? ତୁମ ତୁଣ୍ଡ ସମୟ ବାଇ ହେଉନି। ଆଜି ଅକାଳ ଯମୁନା ବଢୁଥିଲା। ଆଜି ଫେରିଯା, ଫେରିଯା, ଫେରିଯା। ଇଏ ପୁଅ, ଯମୁନା 12 ଯୋଜନ 84 କାଠି ବୋଧେ ଶୁଭୁ ନଥିବ। ଆଉ ଇଏ କିଏ ଡାକୁଥିଲ? ଇଏ କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ଏ କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ମତେ ପସରା ଧରି ଡାକି ଡାକି ନାୟୁରି, କୁହ କରିଦିଅ ଟିକେ ପାର। ଅଦିନିଆ ବଢି ଦାନ୍ତ ମୋର ନିଆ ତଡ଼ି, ଅଦିନିଆ ବଢି ଦାନ୍ତ ମୋର ନିଆ ତଡ଼ି, ଲାଗୁଅଛ ମତେ ଡର। କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କୁହ ଗୋ, କୁହ, ତୁମେ ଆଇଛ କେନେ? କାହା ଘରର ଝିଅ ବହି ଗୋ? କେଉଁ ପରାନେ? କହିବ ବୁଲାବା ଦୁର୍ଘଟଣା ମଜା, କଥା ନେଇ କରି ଗୋ ମାରିବି ମଜା। ହେଲେ ନାଇଁ ଡାକ ଧୀବର, ତାତେ ଘର ଯାଏ ବୁଡ଼। ନାଇଁ ଡାକ ଧୀବର, ଲାଗୁଅଛେ ଡର, ନାଇଁ ପର ମୁହିଁ ପାର। କିଲୋ କିଏ? ସମ୍ବଲପୁରୀ ଗାନା ମାନେ ସମ୍ବଲପୁରୀ ନାଚ ନାଚିବ ନା। ଆଉ ଦେଖ, ଏ କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ଏ ମତେ ପସରା ଧରି ଡାକି ଡାକି ନାୟୁରି, କୁହ କରିଦିଅ ଟିକେ ପାର। ଏ କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ହଁ, ଏଇଟା ଠିକ ହେଲା। ବିଦ୍ୟାରାଣୀ, କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ନଦୀ ଖଣ୍ଡି ତଳେ ଡାକ ଦେଉଛ ଧୀବର। କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଉ କେତେ ଥର ଡାକିବି, ଡାକି ଡାକି ମରମି, ନାଇଁ ଆସିଲେ ବାବୁ ମୁଇଁ କିସ କରମି? ଇଏ ମୋର ଦିନ କଟୁଛେ ବାବୁ, ତୋତେ କରି ଇନ୍ତଜାର।
ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ଶ୍ଵରୀ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ ଏ କୂଳରେ, ବଢୁଛି ଯମୁନା ନୀର। ଜୀବରୂପୀ ରାଇ ଡାକୁଛି ତରାଇ, ପାର କର ହେ ଧୀବର। ଅଷ୍ଟ ସଖୀ ନେଇ ନେଉଅଛି ଦହି, ଅଷ୍ଟ ସଖୀ ନେଇ ଯାଉଅଛି ମୁହିଁ, ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ଡାକୁଅଛୁ ଗଇ ଘାଟ କୂଳେ ରହି, ଘାଟ କୂଳେ ରହି, ରାଧା ସଙ୍ଗେ ଅଷ୍ଟ ଗଇ। ଯିବୁ ମଧୁପୁର କରିବୁ ବେପାର ଗୋ, କରିବୁ ବେପାର, ପାର କରି ଦିଅ ନଈ ଗୋ ତରାଇ ଭାଇ, ବିକିବାକୁ ନେଉ ଦହି।
ହ୍ୟାଲୋ ବାବାରେ, ରାଧା ସୁନ୍ଦରୀ କହିଲେ ଆହ୍ଲାଦିନୀ ଶକ୍ତି ପୁଣି ଯିବ, ତାର ପଦ ଗାଇଲେ ହବ ନା ଆଉ? ବିନା ପଦରେ ମୁଁ ବିଶ୍ୱାସ ଯିବିନି। ମୋ ଗୁରୁ ମତେ ଏଟା ଶିଖେଇ ନାହାନ୍ତି। ଆହ୍ଲାଦିନୀ ଶକ୍ତି କହିଲ ମାନେ ପଦ ଗାଇବ, ଯେମିତି କି ମୁଁ ଗାଉଛି। କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି ରାଧା କୃଷ୍ଣଟି ଏକ ହୋଇ। ଗୀତ କେମିତି ସାଜିଲା? ପଦ ଗାଇବ, କବିଙ୍କର ନାଁ ଆଇବ, ବହି ନାଁ ଆଇବ, ତମେ ଆହ୍ଲାଦିନୀ ଶକ୍ତି। ଆଉ କଣ କହିଲ? ଯିବ ପଦ କାଇଁ? କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ।
ସତ ହୋଇ ତାକୁ ପରମ କୃଷ୍ଣ ବିହରଇ ତମେ ହେଲ ଜୀବ। ଏମିତି ପଦ ଗାଇବ। ହଉ ବାବାରେ, ପଦେ ଗାଇବା। ତମ ଆଗ ଦେଖି ଜଣା ପଡୁଛି ଏ ତମେ ଗୋପର ବାଲି। ଦେଖି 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 ଦେଖି, ପଛ କଲ, ପଛ କଲ, ପଛ କଲ, ପଛ କଲ। ଆରେ, ତମ ପଛ ଦେଖି ଜଣା ପଡୁଛି ଏ ତମେ ଗୃହର ଛେଳି। ଯଦି କହୁଛ ଗୋପପୁର ଆସ, ମଥୁରାପୁରକୁ ଯିବ, ସମାଜକୁ ଏଇଟା ଗୋଟେ ଶିକ୍ଷା ନୁହଁ। ତମେ ଯୋଉ ପେଟ, ଅଣ୍ଟା, କାଖ, ଛାତି ଦେଖେଇକି ଆସିଛ, ଏଟା ଠିକ ନୁହଁ। ଯାହା ଜାଣନ୍ତି ଗୋପୀଗଣ ତାହା ନ ଜାଣେ ତ୍ରିଭୁବନ। ରାଧାକୃଷ୍ଣଙ୍କ ବିଷୟରେ ତମେ ଗୋପୀମାନେ ଯେତିକି ଜାଣିଛ, କେହି ଜାଣନ୍ତିନି। ଗୋଟେ ଡ୍ରେସ ପିନ୍ଧିକି ନାଉଛ ଯେ ପେଟ, ଅଣ୍ଟା ସବୁ ଦେଖାଯାଉଛି। ଆଉ ତିକ ଟେଲର ବାଲା ଠକି ଦେଇଛି ନା? ହଉ ହଉ, ପଇସା ତମର ନଥିବ, ସେ ଠକିଥିବ। ଆଉ ହେଇଥିପାଇଁ ଏ ଗୀତଟା ଗାଉଛି। କଣ ପାଇଁ? ୟାକୁ ଦେଖିଲୁ, ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ, କେନ ଏମିତି ପିନ୍ଧିକି ନାଇଛୁ? ଇଏ କୁପା। ତମ ଆଗ ଦେଖିଲୁ, ଟାଟୁ ବନେଇ ଦେଇଛି ରେ।
କଥାଟା ଟିକେ କମ କଲେ ଗିରିଶ ଭାଇ ହୁଏତ ଭଲ ହୁଅନ୍ତା।
ତମ ଆଗ
କଥାଟା ଟିକେ ବନ୍ଦ କଲେ ଭଲ ହେଇଥାନ୍ତା।
ତମ ଆଗ ଦେଖି ଜଣା ପଡୁଛି ତମ ଗୋପର ବାଲି। ତମ ପଛ ଦେଖି ଜଣା ପଡୁଛି ତମ କଞ୍ଚା ମାରି ଗଲି। ତମ ଫିଗର ଦେଖି ମନ ଯାଉଛି ଲାଖି, ତମ ଫିଗର ଦେଖି ମନ ଯାଉଛି ମାଖି। ଯେତେ ମନ କଲେ ମାନିଲି ବଡ଼ ମକତ କିଆଟା। କଣ ପାଇଁ ଜାଣିଛୁ? ଆଗ ଆଗରେ ଦେଖିଲେ ଯେଟା, ଆଗ ପଛରେ ଦେଖିଲେ ସେଟା। ଆଗ ବାହାରେ ଦେଖିଲେ ସେଟା, ଆଗ ଭିତରେ ଦେଖିଲେ ସେଟା। ଏକ, ଦୁଇ, ତିନି, ଚାରି, ବାବା ତିରିକି 15, ସେ କୂଳରେ ଥାଇ କୂଳ ଚଢ଼େଇ ପାର କରିକି ରହିବ। ତମ ବେଶ ଦେଖି ଜଣା ପଡୁଛି ତମ ଗୋପର ଗାଈ। ତମ ବେଶ ଦେଖି ଜଣା ପଡୁଛି ତମ ଗୋପର ଗାଈ। ତମ ଗୋପରୀ ନୁହଁ, କାଇଁ ଡାକୁଛ କୁହ? ତୁମ ଗୋପରୀ ନୁହଁ, କାଇଁ ଡାକୁଛ କୁହ? ଡାକି ଡାକି କହି ଉଠେଇ ଦିଅ ମୋ କିଆଟା। ଇଏ ତା ବାଟା ଅଣ୍ଡା ମିଲେ, ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଇଟା। ଗୋପ ସମ୍ବନ୍ଧୀୟ କଥା ପଚାରିବା। ସାର୍, ସର୍ଟରେ ପଚାରି ଦଉଛି। ହଁ। ଯେବେ ଗୋପପୁରୀରୁ ଆସିଛ ଲୋ, ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ଭାଗବତ ନବମ ସ୍କନ୍ଧରୁ କିଛି ପଚାରେ ସିନା। ନନ୍ଦ ପିତା ମାତା ନାମ କୁଲ ମତେ
ବଉଳ।
କିଲୋ, ଯିଏ ଡେଙ୍ଗା ପ୍ରକୃତରେ ସିଏ କଣ ପାଳ ଗଦା ପରେ ଠିଆ ହେଇକି ହବ ଡେଙ୍ଗା କି?
ନାଇଁ ଲୋ ସହି।
କିଲୋ, ଯୋଉ ଗଛରେ ଫଳ ଥାଏ ସେ ଗଛର ଡାଳ ସବୁବେଳେ ତଳକୁ, ଯୋଉ ଗଛରେ ଫଳ ନାହିଁ ସବୁବେଳେ ଉପରକୁ ଲୋ। ଅଳ୍ପ ବିଦ୍ୟା ମହାଭୟଙ୍କର। ଇଏ କଣ ପଦ ଶିଖିଛନ୍ତି ଗାଇ ମ?
ଏ ରାଇ ଗୋ।
ଅଗୋ।
ଆମ ମାଇକିନାର ସିନା ପେଟ ଅଣ୍ଟା ଦେଖାଯାଉଛି।
ହଁ।
ତମ ଆଡ ମାଇକିନା ଆଇନା ଆଇବେ, ତମର ଆଉ କଣ ଦେଖାଇବେ? ଦେଖିବା ଦେଖିବା, ଏଇ କିଙ୍ଗ ଦେବା ଚ୍ୟାନେଲରେ ଦେଖିଦେବା ଟିକେ।
ସେଇଆ କର୍ପୂର ମୋର ବେଧ।
ବଉଳ ଲୋ।
ଅଲୋ।
ଉତ୍ତର ଉପରକୁ, ଉତ୍ତର ଉପରକୁ ଯାଅ।
ହଁ, କହିଲା ତମେ ସବୁ ମାଇଗୁଲି ଆଇଛ, ପୁଅ ଗୁଟି ଗୁଟିକି ଡାକି ନେବ, ଛିତପା କରିବାକୁ ଆଉ ଟାଇମ ପାଇବୁନି ରେ ବା।
ଅଳ୍ପ କଥା।
ସାରେ।
ତ ନାଇଁ।
ସିଏ
ଗୋଟିଏ ନାଇଁ, ସିଏ ଦିଟା ଗାଇଲେ, ତମେ ଗୋଟେ ଗାଇଲ, ଆର ଭାଗ ସେଇଆ ସମ ନାହିଁ, ସମ ଆଉ ଅଧିକ ଦେବେନି।
ଆଜ୍ଞା। ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ନନ୍ଦ ପିତା ମାତା ନାମ ଗୋ, ନନ୍ଦ ପିତା ମାତା ନାମ ନନ୍ଦ ନା? ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ନନ୍ଦ ପିତା ମାତା ନାମ ଗୋ, ନନ୍ଦ ପିତା ମାତା ନାମ। ଆଉ ମଦିରା ନାମରେ ମାତା ଯେ ପ୍ରମାଣ, ମଦିରା ନାମରେ ମାତା ଯେ ପ୍ରମାଣ, ସୁନନ୍ଦ ନାମଟି ଜାଣ ନନ୍ଦ ପିତା ମାତା। ଉପନନ୍ଦ ହେଲେ ଭ୍ରାତା ନନ୍ଦ ପିତା ମାତା। ଆଜ୍ଞା ଦେଖନ୍ତୁ, ନନ୍ଦ, ଉପନନ୍ଦ, ସୁନନ୍ଦ ଏ ହଉଛି ଗୋଟେ ଉପାଧି। ସେ କହିବେ ପ୍ରକୃତ ନନ୍ଦଙ୍କର ନାଁ ପ୍ରକୃତ କଣ, ନନ୍ଦଙ୍କର ନାଁଟା ପ୍ରକୃତ କଣ? ସେ ନାବିକ କହିଲେ ମୁଁ ନନ୍ଦଙ୍କ ପିତାମାତା ନାମ କହିବି।
କିଏ କହିବେ? ସୁନ୍ଦର କଥା।
ଆଜ୍ଞା।
ସିଏ ପଚାରେ ନନ୍ଦଙ୍କର ପିତାମାତା ନା ତମେ କହିଲ।
ଆଜ୍ଞା।
ସିଏ କଣ କହିବେ ତମେ ପଚାରେ ଅଧିକାର ନାହିଁ।
ଆଜ୍ଞା।
ଶୁଣ ମୋ କଥା।
ଆଜ୍ଞା।
ସେ ଯାହା କହିଲେ ତମେ ଉତ୍ତର ଦେଲ, କାମ ସରିଲା।
ଠିକ ଅଛି।
ତମେ ଆଉ ଆଗକୁ ଯାଅନି।
ଠିକ ଅଛି।
ବର୍ତ୍ତମାନ ତମର କଣ ଅସୁବିଧା କୁହ, ସେ ସୁବିଧା କରିବ, ନାବରେ ବସିବ, ପଇସା ଦେଇକି ତମେ ପାରିହବ।
ମୋର ତ ଅନେକ ଗୁଡେ ଅସୁବିଧା।
କୁହ।
ଗୋଟି ଗୋଟି ମତେ ବି ସମାଧାନ କରିବ ଆଜି ମୁଁ। ଯମୁନା କୂଳକୁ ଆସିଲି ହେ ଭାଇ, ବଇଁଶୀ ଡାକିଲା ରାଇ ଗୋ, ବଇଁଶୀ ଡାକିଲା ରାଇ, ଏଇଠାରୁ ମୁହିଁ ଫେରି ନ ଯାଉଛି, ଏଇଠାରୁ ମୁହିଁ ଫେରି ନ ଯାଉଛି, ଆଉ ମୁଁ ଯେ ଯିବି ନାହିଁ ବଇଁଶୀର ସ୍ୱର। ବାଜିଲା ମୋର କର୍ଣ୍ଣର ବଇଁଶୀର ସ୍ୱର। ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ଏଇଠିକି ନାବିକକୁ ଡାକିଲି, କିନ୍ତୁ ବର୍ତ୍ତମାନ ମୋ କର୍ଣ୍ଣରେ ବଇଁଶୀର ସ୍ୱର ବାଜୁଛି ରାଧା ରାଧା ବୋଲି। ତେଣୁକରି ମୁଁ କୃଷ୍ଣ ହଉଛନ୍ତି ମୋର ସବୁ କିଛି। ମୁଁ ଯିବିନି ଆଉ, ମୁଁ ଯାଉଛି ମୋ କୃଷ୍ଣ ପାଖକୁ।
ବାସ୍।
ବୁଝିଲି ଆଜ୍ଞା। ବାବାରେ, ମୁଁ ଯାହା ଗୁରୁ ଶିକ୍ଷା ପାଇଛି, ଗୋଟେ ଅସୁବିଧାରେ ସବୁବେଳେ ମନେ ରଖିବ କଣ, କାହିଁକି, କିପରି, କେବେ ଥିବ। ତମେ କହିଲ କୃଷ୍ଣ ବଇଁଶୀ ଫୁକିଦେଲା, ମୋ କାନରେ ବାଜିଲା, ଫେରିଯିବି। ସେ କଣ ପାଇଁ ବଜିଲା, ତମେ କଣ ପାଇଁ ଫେରିଯିବ, ତାର କାରଣ କଣ? ହଉ ଠିକ ଅଛି, କହୁଛି କହୁଛି, ତମ ପାଳି ସରିଛି। ବାକି ଏମିତି ଅସୁବିଧା କରିବ କଣ, କାହିଁକି, କିପରି, କେବେ ଥିବ। ହଁ, ହଉ ଯା। ଏ ତୋର ନାଁ ରାଧା ବୋଲି, ଏ ତୋର ନାଁ ରାଧା ବୋଲି, ଏ କୃଷ୍ଣ ଆଗେ କିଏ କହିଦେଲା ଲୋ ତୋର ନାଁ ରାଧା ବୋଲି? ଏ ମୁରଲୀ ବଜାଇ ନାଚେ ଥେଇ ଥେଇ।
ବଂଶୀ ଫୁଙ୍କିକିରି କୃଷ୍ଣ ଦିନେ ତମ ପୁରରେ ଯାଇଥିଲେ। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଥିଲେ ଝାଲିଆ ଖୁସା। ଖୁସା କାଟି ଦେଇ କୃଷ୍ଣ କହ୍ନାଇ, ସେ କୃଷ୍ଣ କହ୍ନାଇ। ଏ ମାନବ ଭକତ ସାଇଥିଲା ଲୋ, ତୋର ନାଁ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ, ତୋର ନାଁ ରାଧା ବୋଲି। ବୋଲେ ପାଷାଳ ତଳಂ ପଶୁନବ କବଳಂ ଉରୁବେଲ ସୁତ ପଲବ ନାରନ୍ଦିଷ୍ଟକିତଃ ତଥା ଜଳଚର କର୍ମ ଭାବେ କପିଳ। ନିସ୍ତବ୍ଧ ପବନಂ ବିବୁଧ ଗଗନಂ ଧ୍ୟାନଗତ ଯୋଗିନଃ ଉଚ୍ଛନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୟାପି ବଂଶୀ ସ୍ୱନ। କୃଷ୍ଣଙ୍କର ସାତଟା ରନ୍ଧ୍ର, ସାତଟା ରନ୍ଧ୍ର ଭିତରୁ କୋଉ ରନ୍ଧ୍ରଟା ବଜେଇଲେ ଯେ ତମ କାନରେ ବାଜିଲା? ଅଲଗା ଅଲଗା ରନ୍ଧ୍ର ଅଛି ନା? ଯେମିତି ପ୍ରଥମ ରନ୍ଧ୍ର କଥା କହୁଛି, ଅଭିରାମ ପରମହଂସ କହନ୍ତି, କହିଲେ ପ୍ରଥମ ରନ୍ଧ୍ରରେ ହେ ବଂଶୀ ହୋଇଲେ ବାଧିତ। ଉଛଳା ନଦୀଟା ପୁଣି ହୁଅଇ ସ୍ଥଗିତ। ଇଏ ଗଲା ପ୍ରଥମ କଥା। ତମେ ହେଲ ଚନ୍ଦ୍ରସେନାର ସ୍ତ୍ରୀ, କୃଷ୍ଣ ହଉଛି ତମର କିଏ? ଭଣଜା, ଭାଇ ଭଉଣୀ, ମାମୁଁ ପୁଅ, ମା ପୁଅ, ସେଟା ଅଲଗା। ମା ପୁଅ ହେଲେ ବି ତମେ ମା, ସିଏ ପୁଅ। ମାଇ ଭଣଜା ହେଲେ ବି ଗୋପପୁରରେ 8 ବର୍ଷର ଗୋଟେ ପୁଅ ସହିତ 25 ବର୍ଷର ଗୋଟେ କୁଳବଧୂ, ସେ ବଂଶୀ ଫୁଙ୍କିଲା, ତମେ ପଳେଇବ? ଠିକ ନୁହଁ। ଏକ ପତ୍ନୀ ଏକ ପତି ବ୍ରତ ପାଳନ କରିବା କଥା। ଯେହେତୁ ତମେ ସତୀ ରାଧା, ଚନ୍ଦ୍ରସେନାଙ୍କ ସ୍ତ୍ରୀ ହେଇ କୃଷ୍ଣ ବଂଶୀ ଫୁଙ୍କିଦେଲା ବୋଲି ପଳେଇବ, ତା ପାଖରେ ଟାଣରେ ହବ? ଏହା ଗୋଟେ ନାରୀର ଲକ୍ଷଣ ନୁହେଁ। ତେଣୁ ତମେ କଣ ପାର ହବନି, ମୁଇଁ ତମକୁ ପାର କରିବିନି। କାହିଁକି? ତମେ ହେଲ ବେଶ୍ୟା। ପ୍ରମାଣ କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ପରମ ସଙ୍ଗେ ହେଲେ ଭେଟ, ନିତ୍ୟ କାଟଇ ପୂର୍ଣ୍ଣ ବାଟ। କହିଲେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଆସର। ହେ ରାଧେ।
ଏଇଠୁ କଥା ଦେବେ ତାଙ୍କୁ।
ହଁ, ଦେବି।
ତମେ ଏକୁଟିଆ ଗାଇ ନାହିଁ, ଏକୁଟିଆ ଏତେ ଗାଇଲେ ଭଲ ଲାଗିବନି। ତମେ ତାଙ୍କୁ ବେଶିଆ ବୋଲି କହିସାରିଲଣି।
ଆଜ୍ଞା।
ତମେ ବେଶିଆ ନୁହଁ ବୋଲି ପ୍ରମାଣ ଗୋଟେ ଦେଇଦିଅ।
ଠିକ ଅଛି। ଆଜ୍ଞା, ମୀମାଂସା ରହିଥିଲା ଯେ କୃଷ୍ଣ ବଇଁଶୀ ବଜାନ୍ତି ରାଧା ରାଧା।
ଯୋଉ ବାଟରେ ଯାଉଛି ସେ ବାଟରେ ଯାଉ।
ଠିକ ଅଛି।
ଗୋଳାନି ମୁଟେ।
ଏ ଜୀବ ବେଶ୍ୟା ଶକ୍ତ ହୋଇ ପରମ ପୁରୁଷ ଲଢ଼ଇ। ପରମ ରୂପେ ଅଟୁ ତୁହି, ଜୀବ ରୂପରେ ଅଟେ ରାଇ। ଆଜ୍ଞା, ପରମ ହେଉଛନ୍ତି ପ୍ରଭୁ ଭଗବାନ। ଭଗବାନ ଯେମିତି ସଂସାର ସିନ୍ଧୁର ନାବିକ, ଇଏ ସେମିତି ଯମୁନା ନଦୀର ନାବିକ, କିଛି ପାର୍ଥକ୍ୟ ନାହିଁ। ତେଣୁକରି ଜୀବ ରୂପରେ ହଉଛି ରାଇ, ଜୀବ ହଉଛି ସବୁବେଳେ ବେଶ୍ୟା। ଏ ଜୀବ ବେଶ୍ୟାସକ୍ତ ହୋଇ ପରମ ପୁରୁଷ ଲଢ଼େଇ। ଏ ଜୀବ ସବୁବେଳେ ବେଶ୍ୟା କେମିତି ନା ଏ ଘଟରେ ଥିବ, ସେ ଘଟରେ ଥିବ, ସବୁରି ଘଟରେ ରହିଛି। ତେଣୁକରି ରାଧା ହଉଛି ଜୀବ ରୂପୀ, ସେ ପରମ ପୁରୁଷକୁ ଲୋଡୁଛି। ପରମ ପୁରୁଷ କେମିତି ରାଧାକୁ ଉଦ୍ଧାର କରିବେ? ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ଜୀବ ରୂପେ ଅଟେ ରାଇ ଗୋ, ଜୀବ ରୂପେ ଅଟେ ରାଇ। ଆଉ ସ୍ୱଚ୍ଛ ମନ ଭାବ ଶୁଣ ହେ ନାଉରୀ, ସ୍ୱଚ୍ଛ ମନ ଭାବ ଶୁଣ ହେ ନାଉରୀ, ପାର କରି ଦିଅ ତୁହି ମନ ମୋ ସ୍ଥିର।
ରାଇ ଏକଥା ସତ୍ୟ।
ଆଜ୍ଞା।
ସେ ଯୋଉ ରାଇ ବେଶିଆ, ଜୀବ ବେଶିଆ ବୋଲି କୁହ କହି ତମେ ଶୁଣିଲେ ସିନା, ବୁଝିଲେ ସିନା ବୁଝେଇବ।
ଆଜ୍ଞା, ଠିକ ଅଛି। ସରିନି।
ତେଣୁ କିଏ କହିଲା ସରିନି? ଅବାଟକୁ ଗଲେ ମୁଁ ଛାଡ଼ିବିନି।
ଆଜ୍ଞା।
ପକ୍କାରେ ଯାଅ।
ଠିକ ଅଛି।
ମାଟିକି ଗଲେ କାଦୁଅ ଲାଗିବ। ତେଣୁ ସିଏ ଯୋଉ କହିଲେ ଜୀବ ରାଇ ବେଶିଆ ବୋଲି, ତମେ ବେଶିଆ ନୁହେଁ ବୋଲି ପ୍ରମାଣ ଦେଇଦିଅ। ଖାଲି ଗୋଟେ କଥା, କେତେ କଣ କରିଛ ଗୋପପୁର ଅଲୌକିକ ଲୀଳା କରିଛି, ସେଠି ଗୋଟେ ଖାଲି ଦେଇଦିଅ। ନାଇଁ।
ଠିକ ଅଛି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ବେଶ୍ୟା ନୁହେଁ ରାଧା ରାଇ ଗୋ, ବେଶ୍ୟା ନୁହେଁ ରାଧା ରାଇ। ଆଉ ରାଧା କୃଷ୍ଣ ଦୁହେଁ ଏକ ଯେ ମିଳନ, ବେଶ୍ୟା ନୁହେଁ ଆଉ ସହି, ବେଶ୍ୟା ନୁହେଁ ରାଇ। ଜଗତ ମା ବୁଲାଇ, ବେଶ୍ୟା ନୁହେଁ ରାଇ। ଆଜ୍ଞା, କଣା ମାଠିଆରେ ପାଣି ଆଣି ସତୀ ହୋଇଥିଲି, ତେଣୁ ବେଶ୍ୟା ନୁହେଁ। ଏଇଟା ହଉଛି ତାର ମୁଖ୍ୟ ଅର୍ଥ।
ମୁଁ ଯଦି ବେଶିଆ ହେଇଥାନ୍ତି, କଣ କଣା ମାଠିଆରେ ପାଣି ଆଣିଥାନ୍ତି କି?
ସେଇଟା ତ ଗୋପପୁରରେ।
ପ୍ରମାଣ ପାଇଛି ମୁଁ ସତୀ, ମୁଁ ବେଶିଆ ନୁହେଁ। ତମେ କହିଲେ କେମିତି ହବ? ଯଶୋଦା ଦୁଗ୍ଧ ମନ୍ଥନ କାଳେ ମାଧବ ମୂର୍ଚ୍ଛା ଗତ୍ୱା ହା କୃଷ୍ଣ ହା କୃଷ୍ଣ ଗୋପପୁରଞ୍ଚ ସକଳା ତତ୍ର ବୈଦ୍ୟ ସହସ୍ରାସ ତୁମ୍ଭେ କେଶତି ଯମନ ମୁଜେ ସା କୃଷ୍ଣ ସଦା କୁର୍ବନ୍ତୁ ତେ ମଙ୍ଗଳ। କଣା ମାଠିଆରେ ପାଣି ଆଣିକି ମୋ ସତୀତ୍ୱ କରି ପ୍ରମାଣ ଦେଇଛି, ଆଉ ତମେ ସତୀ ବେଶିଆ ବୋଲି କହୁଛ?
ଆଜ୍ଞା, ଆହୁରି ବି ଅଛି ପ୍ରମାଣ ନା?
ସେ ଏତେ ପଦେ ପଦେ କଣ କହିଲେ ଲମ୍ବାଇଲେ କଣ ହବ?
ଠିକ ଅଛି, ଠିକ ଅଛି।
ତାପରେ ତମେ କୁହ।
ହଉ ଦେଖ, ବେଶିଆ ମୋଟାମୋଟି ଭାବରେ ନିର୍ମଳ ଏ କଥାଟା କହନ୍ତି, ବିଶେଷ ଆୟତ ଗୁଣ ଯଶିଆ ସା ବେଶିଆ। ତମର ବିଶେଷ ଆୟତ ଗୁଣ ଅଛି ବୋଲି ଏତେ ବଡ ବିପଦରେ ପାର ହବ ବୋଲି ସାହସ କରିଛ। ଯଦି ଆୟତ ଗୁଣ ତମର ନଥିବ, ତମେ କହିଦେବ ମତେ ପାର କରିଦିଅ ଯମୁନା ବଢିଛି ଦୁଇ କୋଳ ଖାଇକିନି। ଆଉ ଗୋଟେ ରାଧାଙ୍କର ଗୋଟିଏ ନାଁ ହଉଛି କାଣୀ ଗଣିକା। କାଣୀ କହିଲେ ନାହିଁ, ଗଣିକା କହିଲେ ବେଶିଆ। ବେଶିଆ ନାହିଁ ସୋଲ ଆଉ କର ଖଣ୍ଡେଇ ହଉଛ କିରା ଭଣଜା? ହଉ ହେଲା, ତମେ ବେଶିଆ ନାହିଁ, ତମେ ଯିବ। ହାଁ, ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, କହିଲେ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ଖୋଜିବି ମୁହିଁ। ଜୀବ ପ୍ରତି ଜୀବ ଆଶ୍ରୟ ହୋଇଲେ ହିଂସା ଉତ୍ପତ୍ତି ହୁଅଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସାପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରିତ କଲେ ହିଂସା ସମୁଦ୍ରରେ ଯିବି ଭାସି। ପଦେ ପଦେ ହଉ। ହେ ଜୀବ, ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସାପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରିତ କଲେ ହିଂସା ସମୁଦ୍ରରେ ଯିବି ଭାସି। ହେ ଜୀବ, ମୁଇଁ କିନ୍ତୁ ଉଦ୍ଧାର ହେବି କୁହ।
ଏ ବଉଳ, ସେ କହିଲେ ଯେ ହିଂସାଟା ସମୁଦ୍ରରେ ଭାସିଯିବ। ହଁ, ଏ ସଂସାରରେ ସମସ୍ତେ ସମାନ, କେହି କାହାକୁ ହିଂସା ରଖନ୍ତିନି। ସୂର୍ଯ୍ୟ ଯୋଉ କିରଣ ଦିଅନ୍ତି, କଣ ହିଂସା କରନ୍ତି କି? ତାକୁ କିରଣ ଦେବି, ତାକୁ ଦେବିନି? ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ହିଂସା କର ନାହିଁ ତୁହି ଗୋ, ହିଂସା ମନ ନାହିଁ ତୁହି ତୁହି ତୁହି। ଆଉ ହିଂସା ଯେ ମନରୁ ଦୂରେଇ ଯାଇଛି, ସମୁଦ୍ରରେ ଗଲା ସେହି ଦୟା ଭାବ ଠାର। ଅଛଇ କହ ମନର ଦୟା ଭାବ ଠାର। ଆଜ୍ଞା, ସେ ନିଜେ ଗାଇଥିଲେ ଯେ ହିଂସା ସମୁଦ୍ରରେ ଭସେଇ ନେଲା।
ତେଣୁକରି ଯଦି ମନରୁ ହିଂସା ନେଲା, ତାହେଲେ ମନ ଦୟା ରହିବ, ଭକ୍ତି ରହିବ, ଏଇଭଳି ରହିବ ନା। ତେଣୁକରି ଦୟା ଭାବ ରଖି ପାର କର।
ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁର ମହିମା। ହଉ, ଏଇଠି ଉଭୟକୁ ବହୁତ ବହୁତ ଧନ୍ୟବାଦ। ଆଜି ବାଟରେ ଯିବା ଲୋକମାନଙ୍କ ପାଇଁ ଆସିଛି ଗୋଳିଆ ମୋଟେ କରି ଏଇଠି ବିଶ୍ରାମ ନେବା, ସମୟ ନେବିନି। ଦିଅ ମ୍ୟୁଜିକ। ଆସିବେ ହେମସରପଡ଼ାର ସଖୀଗଣ।